ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା, ଦୀଘା ମଡେଲର ମାଷ୍ଟର ମାଇଣ୍ଡ ବିରଞ୍ଚି ନାୟକର ଫିଟୁଛି ଗୁମର। ଭୁବନେଶ୍ୱର ଏବଂ କୋଲକାତାରେ ରହିଛି କୋଚିଂ ସେଣ୍ଟର। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କୋଚିଂ ସେଣ୍ଟର ଥିବା ସୂଚନା। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ଉତ୍ତେଜନା ସୃଷ୍ଟି କରିବାକୁ ଉଦ୍ୟମ। ତୃଣମୂଳ କଂଗ୍ରେସର ବହିଷ୍କୃତ ବିଧାୟକ ହୁମାୟୁନ କବୀରଙ୍କ ବିବାଦୀୟ ବାବରି ମସଜିଦ୍ ପ୍ରତିଷ୍ଠା ଦିବସ ପାଳନ କରିବାକୁ ନିଷ୍ପତ୍ତି। ମୁର୍ଶିଦାବାଦରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ରାପିଡ୍ ଆକ୍ସନ ଫୋର୍ସ ସହ ବିଏସ୍ଏଫ୍ ମୁତୟନ। ଇଣ୍ଡିଗୋର ସଙ୍କଟ ଟଳୁନି। ପଞ୍ଚମ ଦିନ ପାଇଁ ଯାତ୍ରୀ ସେବା ପ୍ରଭାବିତ। ଦିଲ୍ଲୀ, ଅହମ୍ମଦାବାଦ, ବେଙ୍ଗାଲୁରୁ ରୁଟ୍ରେ। ସେପଟେ ଯାତ୍ରୀ ସହାୟତା ପାଇଁ 37 ଟ୍ରେନ୍ରେ 116 ଅତିରିକ୍ତ କୋଚ୍ ଯୋଡ଼ିଲା ଭାରତୀୟ ରେଳବାଇ। ଭୁବନେଶ୍ୱର ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସରେ ବଢ଼ିଲା 2AC coach. ଆଜିଠାରୁ ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ଲିଡର୍ସ ସମିଟ୍। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଛି ଏହି ସମିଟ୍। ସାମିଲ ହେବେ କେନ୍ଦ୍ର ଶକ୍ତିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ନାୟକ, ରାଜସ୍ଥାନର ଶକ୍ତିମନ୍ତ୍ରୀ ହୀରାଲାଲ ନାଗର, ଓଡ଼ିଶାର ଶକ୍ତିମନ୍ତ୍ରୀ କେ.ଭି. ସିଂଦେଓ ଏବଂ ଶକ୍ତି ସଚିବ ବିଶାଲ ଦେଓ। ସମ୍ପର୍କକୁ ନୂଆ ସୋପାନରେ ପହଞ୍ଚାଇ ଲେଉଟିଲେ ରାଷ୍ଟ୍ରପତି ପୁଟିନ। ଭାବପୂର୍ଣ୍ଣ ବିଦାୟ ଦେଲେ ପିଏମ୍ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଗସ୍ତର ଶେଷ ପର୍ଯ୍ୟାୟରେ ରାଷ୍ଟ୍ରପତି ଭବନରେ ଭବ୍ୟ ନୈଶଭୋଜି। ପାରମ୍ପରିକ ଥାଳିରେ ପରସାଗଲା ବିଭିନ୍ନ ଭାରତୀୟ ବ୍ୟଞ୍ଜନ। ଶୀତରେ ଥରୁଛି ସାରା ରାଜ୍ୟ। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଜାଡ଼। ଶିମିଳିପାଳରେ 4 ଡିଗ୍ରୀକୁ ଖସିଲା ସର୍ବନିମ୍ନ ତାପମାତ୍ରା। ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ସାଙ୍ଗକୁ ଶୀତର ଲହରୀ ଜାରି। ବିଶାଖାପାଟଣାରେ ଆଜି ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ତୃତୀୟ ଦିନିକିଆ ମ୍ୟାଚ୍ ସହ ସିରିଜ୍ ଜିତିବାକୁ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳ। ପୁଣି ଦେଖିବାକୁ ମିଳିବ ହାଇସ୍କୋରିଂ ମ୍ୟାଚ୍। ରୋକ ଯୋଡ଼ି ଉପରେ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।